ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 5 ଦିନର ସମୟ ବିତିଯାଇଛି। ତାହେଲେ 5 ଦିନ ପରେ ରାଇମୋହନଙ୍କ ପରିବାର ଲୋକମାନେ କିପରି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଓଡ଼ିଆ ହିରୋ ରାଇମୋହନଙ୍କ ପରିବାରରେ ତାଙ୍କର ଦୁଇ ଝିଅ ଜୋଇଁ ଓ ତାଙ୍କ ପୁତୁରା ଓ ତାଙ୍କ ସ୍ତ୍ରୀ ରୁହନ୍ତି। ତ ରାଇମୋହନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ଏକବାରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ଆଉ ଅନ୍ୟପକ୍ଷରେ ସୋସିଆଲ ମିଡ଼ିଆରେ ରାଇମୋହନଙ୍କ ପରିବାର ଲୋକମାନଙ୍କୁ ରାଇମୋହନଙ୍କର ଆତ୍ମହତ୍ୟା କରିବାର ଅସଲ ଦୋଷୀ ବୋଲି ଜଣାଯାଉଛି। ଆଉ ଏହି କାରଣରୁ ସୋସିଆଲ ମିଡ଼ିଆରେ ସେମାନେ ଟ୍ରୋଲ୍ ହେଉଥିବାର ନଜର ଆସିଛନ୍ତି, ଯେଉଁଥିପାଇଁ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ରାଇମୋହନ ପରିଡ଼ା ତାଙ୍କ ବଡ଼ ଝିଅଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି, କିନ୍ତୁ ତାଙ୍କ ବଡ଼ ଝିଅ ପ୍ରେମ ବିବାହ କରିଥିଲେ, ଯାହାକି ରାଇମୋହନଙ୍କୁ ପସନ୍ଦ ନଥିଲା। ଆଉ ସେ ସବୁବେଳେ ନିଜ ବଡ଼ ଝିଅଙ୍କ ପାଇଁ ଚିନ୍ତିତ ରହୁଥିଲେ। ତାହେଲେ ବଡ଼ ଝିଅଙ୍କୁ ମୃତ୍ୟୁ ପୂର୍ବରୁ ସେ ବାଏ ବୋଲି ଲେଖିଥିଲେ ଓ ଶେଷ ବିଦାୟ ଜଣାଇଥିଲେ। ତାହେଲେ ବାପାଙ୍କର ଏହି ବାଏର ଅର୍ଥକୁ ସେ ବୁଝିପାରିନଥିଲେ ଆଉ ତାଙ୍କ ବାପାଙ୍କୁ ସେ ବଞ୍ଚେଇ ପାରିନଥିଲେ। ତ ଏଥିପାଇଁ ସେ ସବୁବେଳେ ଦୁଃଖରେ ରହୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ରାଇମୋହନଙ୍କ ଆତ୍ମହତ୍ୟା ପରେ ତାଙ୍କର ମୃତ୍ୟୁର କାରଣ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ରାଇମୋହନଙ୍କ ପରିବାରକୁ ବିଭିନ୍ନ ସମୟରେ ପଚରାଉଚରା ଜାରି କରିଛି, ଯାହାକି ପରିବାରର ଦୁଃଖର ଅନ୍ୟ ଏକ କାରଣ ପାଲଟିଛି। ତ ବର୍ତ୍ତମାନ ସମୟରେ ରାଇମୋହନଙ୍କ ପରିବାରରେ ତାଙ୍କ ଦୁଇ ଝିଅ ଜୋଇଁ ଓ ତାଙ୍କ ପୁତୁରା ଓ ତାଙ୍କ ସ୍ତ୍ରୀ ରହୁଛନ୍ତି। ତାହେଲେ ରାଇମୋହନ ପରିଡ଼ା ଗତ କିଛି ଦିନ ପୂର୍ବେ ଆତ୍ମହତ୍ୟା କରିଥିଲେ। ଆଉ ଆତ୍ମହତ୍ୟାକୁ ତାଙ୍କର 5 ଦିନର ସମୟ ବିତିଗଲାଣି, ହେଲେ ତାଙ୍କ ଆତ୍ମହତ୍ୟା କରିବାର ଅସଲ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ କିଛି ସୋସିଆଲ ମିଡ଼ିଆରେ ପରିବାରର କଳହ କାରଣରୁ ଆତ୍ମହତ୍ୟା କରିଥାଇପାରନ୍ତି ରାଇମୋହନ ବୋଲି ଏଭଳି ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଏହି ଖବର ପଛରେ କ'ଣ ରହିଛି ସତ୍ୟତା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଅନ୍ୟପଟେ କିଛି ଯୁବକଙ୍କର ହାତ ରହିଛି ରାଇମୋହନଙ୍କ ହତ୍ୟାରେ, ଏଭଳି ଖବର ବି ମଧ୍ୟ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହିସବୁ ଘଟଣା ଭିତରେ ରାଇମୋହନଙ୍କର ଆତ୍ମହତ୍ୟା ପଛର ଅସଲ ରହସ୍ୟ କ'ଣ, ତାହା ତ ଜଣାପଡ଼ିନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାଇମୋହନଙ୍କର ମୃତ୍ୟୁ ବା ଆତ୍ମହତ୍ୟା କରିବା ପଛରେ କ'ଣ ରହିଛି ଅସଲ କାରଣ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।